ହ୍ୟାଲୋ ଫ୍ରେଣ୍ଡସ୍, ବେସନ ବରା ତରକାରୀ କିପରି ପ୍ରସ୍ତୁତ କରାଯାଏ? ଆପଣମାନେ ସବୁବେଳେ ଘରେ ପକୁଡ଼ି ତରକାରୀ ପ୍ରସ୍ତୁତ କରୁଥିବେ, କିନ୍ତୁ ବେସନ ବରା ତରକାରୀ ଯଦି ପ୍ରସ୍ତୁତ କରିନାହାନ୍ତି, ଆସନ୍ତୁ ଦେଖିବା ଏହି ଭିଡ଼ିଓ ମାଧ୍ୟମରେ କିପରି ପ୍ରସ୍ତୁତ କରାଯାଏ ବେସନ ବରା ତରକାରୀ। ଦେଖିବାକୁ ବହୁତ ସୁନ୍ଦର, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଆଉ ବାସ୍ନା ବହୁତ ବଢ଼ିଆ। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ପ୍ରଥମେ ମୁଁ କିଛି ବେସନ ନେଇଯାଇଛି ଆଉ ଲମ୍ବା ଲମ୍ବା କରି କାଟିକି ରଖିଥିବା କିଛି ପିଆଜକୁ ଏମିତି ନେଇଯାଇଛି ଆଉ କିଛି କଞ୍ଚା ଲଙ୍କା ପକାଇ ଦେଇଛି। ଆଉ ଏଥିରେ ବାସ୍ନା ହେବା ପାଇଁ କିଛି ଆମ୍ବ କଷିଆ ଅଦା ଆଉ ଅଦା ଉଭୟକୁ ମିଶିକି ଛେଚି ଛେଚିକି ଦରଦର ଖଣ୍ଡ କରିକି ନେଇଯାଇଛି। ଏଥିସହିତ କିଛି କାଟି କୁଟିକି ଧନିଆ ପତ୍ର ମଧ୍ୟ ପକାଇ ନେଇଛି ଆଉ ଅଳ୍ପ ଲଙ୍କାଗୁଣ୍ଡ, ଅଳ୍ପ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ କିଛି ଜିରା ପକାଇ ଦେଇଛି। ଦେଖନ୍ତୁ, ଏଇସବୁ ଜିନିଷକୁ ପକାଇଲା ପରେ ଆବଶ୍ୟକ ଅନୁଯାୟୀ ଏଥିରେ ପାଣି ଦେଇଦେବା। ଏହାକୁ ଭଲ ଭାବରେ ଆମେ ମିଶାଇ ନେବା। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଭାବରେ ବେସନ ବରା ପାଇଁ ମୁଁ ପ୍ରସ୍ତୁତ କରି ନେଇଛି। ଏହାପରେ ଗୋଟେ ତାୱାରେ ମୁଁ କିଛି ସୋରିଷ ତେଲ ନେଇଯାଇଛି। ତାୱାକୁ ପ୍ରଥମେ ଭଲ ଭାବରେ ଗରମ କରି ନେଇଥିଲି। ଏହାପରେ ସୋରିଷ ତେଲକୁ ଭଲ ଭାବରେ ଗରମ କରିନେଇଛି। ତେଲ ଭଲସେ ଗରମ ହେଲା ପରେ ଆମେ ପ୍ରସ୍ତୁତ କରି ରଖିଥିବା ବେସନ ବରାକୁ ଏମିତି ବରା ଆକାରର ଏମିତି ଟିକେ ଟିକେ ସାଇଜ୍ର ଏମିତି ପକାଇ ନେବା। ଆପଣମାନଙ୍କ ପସନ୍ଦ ଅନୁଯାୟୀ ବରାର ସାଇଜ୍କୁ ବଡ଼ କିମ୍ବା ଛୋଟ ସାଇଜ୍ କରିପାରିବେ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, କେତେ ବଢ଼ିଆ ସେ ଆମର ବେସନ ବରା ପ୍ରସ୍ତୁତ ହୋଇଯାଇଛି ଆଉ ଅଳ୍ପ ତେଲରେ ମଧ୍ୟ ପ୍ରସ୍ତୁତ ହୋଇଯାଇଛି। ମୁଁ ଆଦୌ ଏହାକୁ ଛାଣି ନାହିଁ, ଆପଣମାନେ ଛାଣିକି ବି ପ୍ରସ୍ତୁତ କରିପାରିବେ, କିନ୍ତୁ କମ୍ ତେଲରେ ଏହିପରି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ ବେସନ ବରା, ଆଉ ଖାଇବାକୁ ମଧ୍ୟ ସେମିତି ବି ଆପଣମାନେ ଏହାକୁ ଖାଇପାରିବେ। ତାହେଲେ ଫ୍ରେଣ୍ଡ ଦେଖନ୍ତୁ, ଆମର ସବୁତକ ବେସନ ବରା ପ୍ରସ୍ତୁତ ହୋଇଗଲା। ଏହାପରେ କଢ଼େଇକୁ ଭଲ ଭାବରେ ପ୍ରଥମେ ଆମେ ଗରମ କରିନେବା। ସେଥିରେ ସୋରିଷ ତେଲକୁ ଭଲସେ ଗରମ କଲା ପରେ ଆମେ କିଛି ଗୋଟା ମସଲା, ତେଜପତ୍ର ପକାଇଦେବା ଆଉ ବାଟିକି ରଖିଥିବା ପିଆଜ, ରସୁଣ, ଅଦା ଆଉ ଶୁଖିଲା ଲଙ୍କାର ପେଷ୍ଟକୁ ସେଥିରେ ପକାଇ ନେବା। ତାହେଲେ ଫ୍ରେଣ୍ଡସ୍, ଏଥିରେ କିଛି ଆମେ ହଳଦୀ ଗୁଣ୍ଡ ପକାଇ ନେବା ଆଉ କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇ ନେବା। ଏହାକୁ ଭଲ ଭାବରେ ଆମେ କଷି ନେବା। ଦେଖନ୍ତୁ, କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇଲେ ଏହାର କଲର୍ ବହୁତ ସୁନ୍ଦର ଆସିଥାଏ, ସେଥିପାଇଁ ମୁଁ ଏଥିରେ କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଛି ଆଉ କିଛି ଜିରା ଗୁଣ୍ଡ ଆଉ କିଛି ଧନିଆ ଗୁଣ୍ଡ ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣକୁ ପକାଇକି ଏହାକୁ ପୁଣି କିଛି ସମୟ ପାଇଁ ଆମେ କଷି ନେବା। ତାହେଲେ ଫ୍ରେଣ୍ଡ ଦେଖନ୍ତୁ, ମସଲା ଭଲସେ କଷି ହେଲା ପରେ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ପକାଇକି ମସଲାକୁ ଭଲ ଭାବରେ ଆମେ କଷି ନେବା। ଟମାଟୋ ସହିତ ମସଲାକୁ ଭଲ ଭାବରେ କଷିଲା ପରେ ଦେଖନ୍ତୁ, ଟମାଟୋ ଭଲସେ ସିଝି ଯାଇଛି। ଆଉ ମୁଁ ଏଥିରେ ସିଝା ଆଳୁ ନେଇଛି। ସିଝା ଆଳୁ ପକାଇଲେ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ, ସେଥିପାଇଁ ସିଝା ଆଳୁ ମସଲା ସହିତ 5 ମିନିଟ୍ ପାଇଁ ଆମେ କଷି ନେବା। ସେଥିପାଇଁ ମୁଁ ସିଝା ଆଳୁକୁ ଭଲ ଭାବରେ କାଟି କୁଟିକି ନେଇକି ପକାଇ ନେଇଛି। ଶେଷରେ କିଛି ଗରମ ମସଲା ପକାଇ ନେଇଛି। ଗରମ ମସଲା ଆଉ କିଛି କସୁରୀ ମେଥି ପକାଇକି ମସଲା ସହିତ ଆଳୁ ଆଉ କସୁରୀ ମେଥି, ଗରମ ମସଲାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲା ସହିତ ଆଳୁ 5ରୁ 10 ମିନିଟ୍ ପାଇଁ କଷି ହେଲା ପରେ ଆବଶ୍ୟକ ଅନୁଯାୟୀ ପାଣି ଦେଇଛି। ଏହାପରେ ଏହାକୁ ଭଲ ଭାବରେ ମିଶାଇ ନେବା ଆଉ ଏହାକୁ କଭର କରିକି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତରକାରୀ କେତେ ବଢ଼ିଆ ସେ ଫୁଟି ହୋଇ ଆସିଲାଣି। ଶେଷରେ ଆମେ ପ୍ରସ୍ତୁତ କରି ରଖିଥିବା ବେସନ ବରାକୁ ସେଥିରେ ପକାଇକି 5ରୁ 10 ମିନିଟ୍ ପାଇଁ ଏହାକୁ ଫୁଟେଇ ନେବା। ଏହାକୁ ବେଶୀ ବହଳ କରିବାନି, ଯେହେତୁ ବେସନ ବରା ଏଥିରେ ପକେଇଛେ। ଇଏ ଥଣ୍ଡା ହେଲା ପରେ ଆପେ ବେସନ ବରା ତରକାରୀରୁ ପାଣି ଶୁଖେଇ ନେବ। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ବେସନ ବରା ତରକାରୀ ପ୍ରସ୍ତୁତ ହୋଇଯାଇଛି ଆଉ ଆଦୌ ପାଣି ନାହିଁ, ଏହା ପୁରା ଶୁଖିଲା ଶୁଖିଲା ହେଇଯାଇଛି। ତାହେଲେ ଫ୍ରେଣ୍ଡସ୍, ଏହିପରି ଥରୁଟିଏ ଘରେ ପ୍ରସ୍ତୁତ କରି ଦେଖନ୍ତୁ ବେସନ ବରା ତରକାରୀ। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିନିଅନ୍ତୁ। ଆଉ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଥରୁଟିଏ ଏହିପରି ଘରେ ପ୍ରସ୍ତୁତ କରି ଦେଖନ୍ତୁ ବେସନ ବରା ତରକାରୀ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଏ ଭିଡ଼ିଓରେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଏଇ ବେସନ ବରା ତରକାରୀ ଆଉ ବାସ୍ନା ମଧ୍ୟ ବହୁତ ସୁନ୍ଦର ଆସୁଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଆଉ ଏ ବେସନ ବରାକୁ ଆପଣମାନେ ରୁଟି କିମ୍ବା ଭାତ ଉଭୟ ସାଙ୍ଗରେ ଏହାକୁ ଖାଇପାରିବେ। ତାହେଲେ ଆଉ ଡେରି ନକରି ଜଲ୍ଦି ଜଲ୍ଦି ବେସନ ବରା ତରକାରୀ ପ୍ରସ୍ତୁତ କରି ନିଜେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ।